ଏ ଶଳା, ଟ୍ରେନ ଅଛି, ସେ ଗୋଟେ ସାଇକେଲ ନେଇକି ମଝିରେ ବସିଗଲାଣି। ହା, ମୁଁ ଖାଇବିନି।
ଖା, ତୁ ଖା।
Hi guys, Jay Jagannath. Welcome back to my new vlog. ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ଅଫିସ ପାଇଁ। ଦେଖନ୍ତୁ, ଆଜି ସ୍ପେଶାଲ ଆଇଟମ୍ ଗୋଟେ ହେଇଛି, ଆପଣ ଦେଖାଉଛି। ଆଳୁ ପରଟାକୁ ସକ୍ସ। ଏ କିଏ? କହ, କଣ କଣ କହୁଛୁ କହ। ହଁ, ହାଇ ଗାଇସ୍। ତାପରେ ଆମ ଘରକୁ ଆସିକି କଣ ଖାଇଲୁ ଆମ ଘରେ? ହଁ, ଆଳୁ ଆଳୁ ଚପ ନା ଆଳୁ ପରଟା? ଆଳୁ ଚପ କେତେବେଳେ ଖାଇଲୁ? ଦାନ୍ତ ଘଷୁଛୁ? ଦାନ୍ତ ଘଷିକି ଆଇଛୁ? ସତ କଥା କହୁଛୁ? ମୁଁ ଆପଣଙ୍କୁ କେତେବେଳେ କେତେବେଳେ ରେସିପି ସବୁ ମୋ ବୋଉର ଦେବି ଆପଣଙ୍କୁ। ଯଦି ଆପଣ ରେସିପି ଦରକାର ଅଛି, ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ବୋଉ କହିବି, ସେ ସବୁ ରେସିପି କହିବ। ଚାଲନ୍ତୁ, ଖାଇଦେଇକି ଆଜି ଅଫିସ।
Hi guys. Hi guys.
Hi guys. Guys.
ମୁଁ ଟିକେ ଆଖି ମିଟି ମିଟି କରିଦେ। ଖଟରେ ହେଇଗଲା। ଆଖି ମିଟି ମିଟି କରିଦେ।
ଆଉ ହଁ।
ସେତିକି ସେତିକି।
ବଢିଆ ସେ ପୁରା ଆଳୁ ଫାଳୁ ପରଟା ପୁରା ଖାଇ ଦେଇଛି। ସକାଳୁ ସକାଳୁ ଆଳୁ ପରଟା, ଆଉ କଣ ଦରକାର ଲାଇଫରେ? ଏବେ ଯିବା ଅଫିସ। ଏଇଭଳିଆ ଘରେ ମୋ ବୋଉ ସକାଳୁ ସକାଳୁ କରିଦଉଛି ଖାଇବା। ଖାଇ ଦେଇକି ଅଫିସ ପାଇଁ ବାହାରି ଯାଉଛି। ଆଉ କିଛି ଟେନସନ କିଛି ନାହିଁ। ଚାଲନ୍ତୁ, ଏବେ ଯିବା ଅଫିସ। ଆଉ କଣ ସାର୍ ଆଜି କଣ ଫୋନ କରୁନାହାନ୍ତି? ସବୁବେଳେ ସାର୍ ଫୋନ କରିଦିଅନ୍ତି, ଆଜି କଣ ଫୋନ କରୁନାହାନ୍ତି? ତ ଚାଲନ୍ତୁ ଯିବା ଅଫିସରେ ଯାଇକି ସାର୍ଙ୍କୁ ଦେଖିବା। ସାର୍ ଯଦି ଆସିଥିବେ, ନହେଲେ ସାର୍ଙ୍କୁ ଫୋନ କରିବା। ଆମେ ଏବେ ପଳେଇ ଆସିଛି ବାଣୀ ବିହାର ଷ୍ଟେସନଟି। ଜଲ୍ଦି ପଳେଇ ଯାଇଥିଲି ଅଫିସ, ମାନେ 9:40ରେ ଅଫିସ ପହଞ୍ଚି ଯାଇଥିଲି। ତ ସାର୍ ଆସିନଥିଲେ। ମୁଁ କହିଲି କଣ କରିବି ବସିକି, ଯାଉଛି ସାର୍ଙ୍କୁ ନେଇ ଆସିବି। ଆଉ ଅଫିସରେ ସାର୍ 9:40ରୁ କଣ କରିଥାନ୍ତି ବସିକି? ସାର୍ ଆସିନଥିଲେ, ଭଲ ଲାଗୁନଥିଲା। ମୁଁ କହିଲି ସାର୍ଙ୍କୁ ଫୋନ କଲି। ସାର୍ କହିଲେ ମଞ୍ଚେଶ୍ୱର ଷ୍ଟେସନ ବାଣୀ ବିହାର ଲାଗିବ ଏବେ। ମୁଁ କହିଲି ହଉ, ମୁଁ ଆସିଛି। ଏବେ ବାଣୀ ବିହାର ଷ୍ଟେସନ ଟିକେ ପଳେଇ ଯାଇଛି। ଏବେ ଗାଡ଼ି ଆସି ଲାଗିବ ବାଣୀ ବିହାର ଷ୍ଟେସନରେ। ଲାଗିଲେ ସାର୍ ଆସିବେ, ଆସିଲେ ସାର୍ଙ୍କୁ ନେଇକି ଯିବା। ଆଉ ଦେଖନ୍ତୁ କେମିତି ଡାଇରେକ୍ଟ ପଟରି ମଝିରେ ଲୋକ ସବୁ ପାସ୍ କରିଦଉଛନ୍ତି। ଏଇଟା ମାନେ ଠିକ ନୁହେଁ। ଏପଟେ କେହି ନାହାନ୍ତି ଟିଟି ଫିଟି ଏମିତି କି ଯାଞ୍ଚ କରିବା ପାଇଁ। ଏଇଟା କିନ୍ତୁ ସେଫ୍ ନୁହେଁ ଆକ୍ଚୁଆଲି। ସେ ଉପରେ ହେଇଛି, ଉପରେ ଚାଲିକି ଯିବା କଥା, କିନ୍ତୁ ଲୋକମାନେ ଏଇ ତଳେ ଚାଲିକି ପଳଉ। ସାରଙ୍କ ଟ୍ରେନ୍ ଆସିଲାଣି। ଏ ଶଳା, ଟ୍ରେନ୍ ଆସି ସେ ଗୋଟେ ସାଇକେଲ ନେଇକି ମଝିରେ ବସିଗଲାଣି। କିଭଳିଆ ଲୋକ ଭାଇ, ଜୀବନକୁ ୟାଙ୍କର ମାନେ ଭୟ ଟିକେ ନାହିଁ। ଏଇପଟ ଟ୍ରେନ୍, ଏପଟୁ ବି ଏପଟୁ ବି। ସାର୍ ପୁରା ଠିଆ ହେଇଥାଏ ପଛରେ। ଜଙ୍ଗଲ ଭିତରେ ପଶିକି ଚାଲିକି ସାର୍ ଆସୁଛନ୍ତି। ଓ ପୁରା ଧଳା ସାର୍ଟ କୁ କଳା ଜୋତା, ପୁରା ବହୁତ ଷ୍ଟ୍ରଗଲ। କଣ ସାର୍, ଏପଟେ ବଣ ବୁଦା ପଟେ ଆସିଲେ ଚଢିକି?
ସବୁଦିନ ନବାକୁ ଆସନ୍ତି ନଳିନୀ।
ନା, ମୁଁ ସବୁଦିନ ନବାକୁ ଆସେନି ଗାଇସ୍, ମିଛ କଥା। ସାଙ୍ଗମାନେ, ସାର୍ଙ୍କୁ ଷ୍ଟେସନ ନେଇକି ଆସିଥିଲି। ତାପରେ ସାର୍ ପଳେଇଥିଲେ ସାଇଟ୍ ଭିଜିଟ୍ ପାଇଁ। ସାଇଟ୍ ଭିଜିଟ୍ ସାର୍ ନଥିଲା, ସାଇଟ୍ ଭିଜିଟ୍ ପାଇଁ ଯାଇଥିଲେ। ତ ସାର୍ ଆଉ ଆସିନଥିଲେ। ମୁଁ ଏକା ବସିକି କାମ କରୁଥିଲି। ସେତେବେଳେ ଆଉ କିଛି ଭିଡ଼ିଓ ସୁଟ୍ କରୁନଥିଲି।
ଏବେ ଲଞ୍ଚ ବ୍ରେକ୍ ହେଇଗଲାଣି, ଯାଉଛି ଖାଇକି ଆସିବି। ଖାଇକି ଆସିଲା ପରେ ଦେଖିବା ଯଦି କ'ଣ ହଉଛି ଦେଖିବା। ଫାଷ୍ଟ ଯାଇକି ଘରେ ଦେଖିବା କ'ଣ ଖାଇବା ହେଇଛି, ତାପରେ ପୁଣି ଆସିଲେ ଦେଖେଇବି। ଯଦି କିଛି ସେମିତି କିଛି ହେଲା, ଆପଣଙ୍କୁ ଦେଖେଇବି। ଘରେ ଆସିକି ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଯାଇକି ଦେଖିବା କ'ଣ ଖାଇବା ହେଇଛି। ମୁହଁ ଟିକେ ଧୋଇଦେବା। ଖରା ମୁହଁ ଟିକେ ଚିଙ୍କିଲା। ଓହୋ, କଣ ପିଠଉ ଇଏ? କି ପିଠଉ? କଣ ଗ୍ରୀନ ଗ୍ରୀନ ପତ୍ର ପଡିଛି?
ସଜନା ଶାଗ ଆଳୁ।
ସଜନା ଶାଗ ଆଳୁ। ଇଏ ହଉଛି ନୂଆ ଆଇଟମ, ସଜନା ଶାଗ ଆଳୁ ପିଠଉ ହେଇଛି ଆଜି। ଆଜି ଗୋଟେ ନୂଆ ପିଠଉ ଆମେ ଦେଖିବା। ଆମ ଟିଭି ଖରାପ ହେଇଯାଇଛି ଗାଇସ୍, ଟିଭି ଖରାପ ହେଇଯାଇଛି, ଥୁଆ ହେଇଛି 2 ଦିନ ହେଲାଣି। ଆଉ ମୁଣ୍ଡ କାମ ଦଉନି ମୋ ବୋଉର ସିରିଆଲ ଦେଖିବ ବୋଲିଆ। ଗାଇସ୍, ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖଉଛି, ଦେଖନ୍ତୁ କେତେ ଆଇଟମ। ଆଉ କଣ ଦରକାର ଜୀବନରେ? ଆଉ ଜୀବନରେ କଣ ଦରକାର?
ଖାଲି ତ ଖାଇବ ଆଉ କଣ?
ଏଭଳିଆ ଗୋଟେ ବୋହୂ ଥିବା ଜୀବନରେ କିଛି ଦରକାର ନାହିଁ। ଅଫିସରେ ଆସିବ, ଏତେ ପ୍ରକାର ଆଇଟମ କରିକି ଦଉଥବ, ଏଭଳିଆ ମା ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଚାଲନ୍ତୁ ଏବେ ଖାଇଦବା। Thanks.
ଖାଉନୁ, ଖାଉନୁ। ଏଇଟା ହଉଛି ନୂଆ ଆଇଟମ, ସଜନା ପତ୍ର ଆଳୁ ସିଝା ରେ ପିଠଉ।
କୋଉଟା ଏଇଟା?
ହୁଁ।
ଓ, ନୂଆ ଆଇଟମ। ଓ, ପିଠଉ ବଢିଆ ଲାଗୁଛି। ଏଇଥିପାଇଁ ମୁଁ ଆପଣଙ୍କୁ ଥରେ କହିଥିଲି ନା, ମୁଁ ବାହାରେ ବେଶୀ ଖାଏନି, ଏଇଥିପାଇଁ। ସାଙ୍ଗମାନେ, ଏବେ ଖାଇକି ଟିକେ ରେଷ୍ଟ ନଉଥିଲି। ଏବେ ଯିବା ଅଫିସକୁ। ବାହାରି ସାରିଲାଣି, ଏବେ ଅଫିସକୁ ଯିବା। ଅଫିସ ଯାଇକି ସେଠି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଯିବା ଅଫିସ ପୁଣି। ସାଙ୍ଗମାନେ, ଅଫିସରେ ଆସିକି ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଯିବା ଭିତରକୁ। ସାର୍ଙ୍କ ସାର୍ କହୁଥିଲେ କଣ ଯିବା ପାଇଁ, ଚଷମା ଫସମା ଦେଖିବା ପାଇଁ ଯିବା। ଦେଖିବା ଲେନ୍ସ କାର୍ଟ ସାର୍ଙ୍କୁ କହିବି, ଦେଖିବା ଯେ ଏବେ ଯଦି ଯିବେ ତାହେଲେ ଆପଣ ଦେଖିବେ।
2 hours later.
ସାଙ୍ଗମାନେ, ଏବେ ଯାଉଛୁ ଲେନ୍ସ କାର୍ଟ। କଣ ହେଇଛି ସାର୍ ଆପଣଙ୍କ ଆଖି? କଣ ଅସୁବିଧା କଣ ହଉଛି?
ଲ୍ୟାପଟପ୍ ବେଶୀ ୟୁଜ୍ କଲା ବେଳକୁ ଆଖିଟା
ଲ୍ୟାପଟପ୍ ମାନେ ମୋର ବି ସେମିତି ହୁଏ ଫାଷ୍ଟ ଫାଷ୍ଟ। ଏବେ ତ ଦେଖ, ମାନେ କାମ କରି କରି ମୋର କେତେ ବର୍ଷେ 2 ବର୍ଷ ହେଇଗଲାଣି, ଆଉ ଏବେ ଆଖି ପାଖି ଆଉ ଜଣା ପଡୁନାହିଁ। ନହେଲେ ଫାଷ୍ଟ ଫାଷ୍ଟ ଲ୍ୟାପଟପରେ, କମ୍ପ୍ୟୁଟରରେ କାମ କଲେ ଟିକେ ଆଖି ପାଇଁ, କଣ୍ଟିନ୍ୟୁ ଯିଏ କରିନଥିବ କେବେ, ସେ ଫାଷ୍ଟ ଟାଇମ କଲେ, ମାନେ ଅଧିକା ସମୟ କଲେ ଆଖି ପାଖି ଟିକେ କଣ ହବ, ମୁଣ୍ଡ ଫୁଣ୍ଡ ବିନ୍ଧା ହବ। ଏବେ ଯାଉଛୁ ଲେନ୍ସ କାର୍ଟ ଯିବୁ। ସେ ଯୋଉ କଣ ଆଣ୍ଟି ରିଫ୍ଲେକ୍ଟ ଗ୍ଲାସ ଟା, ସେଇଟା ସାର ଖାଲି ଆସିବ। ପାୱାର ଫାୱାର ତ ତମର ନୁହଁ? ପାୱାର ଫାୱାର କିଛି ନୁହଁ, ଖାଲି ଆଣ୍ଟି ରିଫ୍ଲେକ୍ଟ ଟା ଲାଗିବ। ଚାଲ ଯିବା ଲେନ୍ସ କାର୍ଟ ଜାଗାରେ ଯାଇକି ଦେଖେଇବି। ଏଇଟା ରୋଡ ଉପରେ ସାଉଣ୍ଡ ଫାଉଣ୍ଡ ହଉଛି। ଡାଇରେକ୍ଟ ଲେନ୍ସ କାର୍ଟ ଯାଇକି ଦେଖା। ଆସିକି ଲେନ୍ସ କାର୍ଟ ପାଖରେ ଆସିକି ପହଞ୍ଚିଲାଣୁ। ଏଇଠି ଅଫିସଠୁ ମାତ୍ର କେତେ 300 ମିଟର ଖଣ୍ଡେ ହବ। ଏବେ ଯିବା, ଦେଖିବା ଲେନ୍ସ କାର୍ଟଟା, ଦେଖିବା ଚଷମା ଫସମା କଣ ପସନ୍ଦ ଆସୁଛି ଯଦି ସାରଙ୍କର, ଯାଇକି ଭିତରକୁ ଯାଇକି ବୁଝିକି ଦେଖିଦବା। ଆଉ ଚାଲନ୍ତୁ ଯିବା ଭିତରକୁ। ଲେନ୍ସ କାର୍ଟ ଆସିଥିଲୁ, ଏବେ ଦିଟା ଦେଖିଦେଇଛୁ। ସାର୍ ଏଇଟା ଦେଖିବି କେମିତି। ମୋ ଗୋଟେ ଟିକେ ବୁଲା, ଟିକେ ପୁରା ପୁରା ଟିକେ ବୁଲା। ମୋର ଦେଖନ୍ତୁ କୋଉଟା ଭଲ ଲାଗୁଛି, ଦେଖିକି କମେଣ୍ଟ କରନ୍ତୁ କୋଉଟା ଭଲ ଲାଗୁଛି, ମୋଟା ନା ସାର୍। ଲେନ୍ସ କାର୍ଟ ଚଷମା ଦେଖିକି ପଳେଇ ଆଇଲୁ। ଏବେ ଯିବା, ଦେଖିବା ଟିକେ ଫୋନ ହେରିକାରେ କଣ ଅଫର ଅଛି ନାହିଁ। ତାପରେ ଗୋଟେ ଭାଇଙ୍କର ମେମ୍ବରସିପ ଥିଲା, ତାଙ୍କୁ ଫୋନ କରି ପଚାରେ ତାଙ୍କ ମେମ୍ବରସିପଟା ଅଛି ନା ନାହିଁ। ହେଲେ ଦେଖିବା, ପଇସା ପତ୍ର ହେଲେ ବୁକିଂ କରିବା। ଏବେ ତ ପ୍ଲାନିଂ ନାହିଁ। କେତେ 2500 ଟଙ୍କା ସେଟା ପଡ଼ିବ। ତ ରାସ୍ତାରେ ଭାଇ ଭିଡ଼ିଓ କରି ହବ ନାହିଁ ଟୋଟାଲ। ଅଫିସରେ ଯାଇ କଥା। ଯାଉଥିଲେ ଏବେ ଅଫିସ, ଖରା ବହୁତ ହଉଥିଲା। ମୁଁ ସାର୍ଙ୍କୁ କହିଲି, ସାର୍ ସେପଟେ ଚାଲନ୍ତୁ ଯିବା ଥଣ୍ଡା ପିଇବା। ଏବେ ଆଣିଛୁ ଥମ୍ସ ଅପ୍ ଚାଟ୍। ତା ଦେହରେ ଆଡ୍ କେମିତି ଏମିତି ନା ଥଣ୍ଡା ଫଣ୍ଡା ପିଇ ସାରିଲୁଣୁ। ଏବେ ପିଇକି ଡାଇରେକ୍ଟ ଯିବା ଅଫିସ, ଅଫିସ ଯାଇ କାମ କରିବା।
Later that night.
Office area ସବୁ ବନ୍ଦ କରିସାରିଲାଣୁ। ଏବେ ବାହାରିଯିବା, କାମ ଫାମ ସବୁ ସରିଗଲାଣି, ଅଫିସ ବନ୍ଦ କରିସାରିଲାଣି। ଏବେ ଯିବା ପୁଣି ଘରକୁ। ହଁ, ମୁଁ ଖାଇବିନି।
ଖା, ତୁ ଖା।
ମୁଁ ଖାଇବିନି।
ଚୁପ୍ ହେଇ ଖା।